ଆଉ ଯାହା ବର ମାଗିଲ, ତେଣୁ ଆମେ ଆଜିଠାରୁ ତୁମ୍ଭ ଭୁବନରେ ଯାଇକରି ରହିବୁ। ଏଇ କଥା ପ୍ରତିଶ୍ରୁତି ଦେଇ ଭଗବାନ ଅଷ୍ଟନିଧି ତୁଲେ କମଳାଙ୍କୁ ସଙ୍ଗେ ଘେନି, ଆଉ ରହିଲୁ ତୋହର ପୁରେ ଦିବସ ରଜନୀ। ଭଗବାନ ମଧ୍ୟ ରାଜି ହେଇକରି ଗଲେ, କହିଲେ ହଉ ତାହେଲେ ଠିକ୍ ଅଛି, ତୋ ମୋର ବଚନକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ତେବେ ଆଉ ଗୋଟିଏ କଥା ଭଗବାନ କହିବା ପାଇଁ ଚିନ୍ତା କରୁଛନ୍ତି, ତା ଭିତରେ ଆପଣମାନେ ଦେଖୁଛନ୍ତି ଏଠି ଦେବୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ବାଟମଙ୍ଗଳା ପ୍ରତ୍ୟେକ ଦିନ ଭଳି ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି, କାରଣ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟଶ୍ୟାମ ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ ବୈରୀ ବିନାଶନମ। ତେଣୁ ସର୍ବବାଧା, ସବୁ ବାଧା କଟିଥାଏ ଯାହାକି ଭଗବତୀଙ୍କର ଦର୍ଶନରେ। ଏଥିପାଇଁ ଭଗବତୀଙ୍କର ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ। ଭଗବତୀଙ୍କ ଦର୍ଶନ ହେଉଛି ସ୍ୱତନ୍ତ୍ର। ସର୍ବବାଧା ବିଘ୍ନ ହରଣ ହୋଇଥାଏ ଭଗବତୀଙ୍କର ଦର୍ଶନରେ। ତେଣୁ କିନ୍ତୁ ଏକ କଥା ବାବୁ କହୁଅଛୁ ଶୁଣ, ଏଥିରେ ଅନ୍ୟଥା କେବେ ନ କରିବ ଜାଣ। ଆଉ ଭଗବାନ ସବୁଥିରେ ସମ୍ମତ ହେଇଯାଇକିରି କହିଲେ ହଉ ତାହେଲେ ଆମେ ଠିକ୍ ରହିବୁ। ତ ମୁଁ ଗୋଟେ କଥା କହୁଛି, ଦେବତାମାନଙ୍କୁ ହେଉଛନ୍ତି ତମେ ଗୋଟେ କାମ କର, ଯେଝା ଅଧିକାର ତାଙ୍କୁ ଦେଇଦିଅ। ତେଣୁ ଏତିକି ହେଇଗଲେ ତମେ ହେଉଛନ୍ତି ପ୍ରଶଂସା ପାଇବ, ବହୁତ ପ୍ରଶଂସା ପାଇବ। ଦେବତାମାନଙ୍କୁ କହୁଛନ୍ତି ତାଙ୍କ ଅଧିକାର ଦେଇଦିଅ। ତେଣୁ ଯେତେବେଳେ ଜଳନ୍ଧର ଏତିକି ଶୁଣିଲା ନାରାୟଣଙ୍କ ଠାରୁ, ଏଥିରେ ଜଳନ୍ଧର ହେଉଛନ୍ତି ସନମତ ହେଇଗଲା। କହିଲେ ଆଚ୍ଛା ହଉ ତାହେଲେ ଆପଣ ଯଦି କହୁଛନ୍ତି ତାହେଲେ ସ୍ୱର୍ଗପୁରକୁ ହେଉଛନ୍ତି ଦେବତାମାନଙ୍କୁ ଛାଡ଼ିଦେଲା। ଦେବତାମାନେ ସ୍ୱର୍ଗପୁରକୁ ଗଲେ। ତେଣୁ ଧ୍ୟାନେ ଚିନ୍ତା କଲେ ପ୍ରଭୁ ଦେବ ଚକ୍ରଧର, ଜାଣି ଦେବତା ଏ ପହଞ୍ଚିଲେ ସ୍ୱର୍ଗପୁର। ଭଗବାନଙ୍କ କଥା ଅନୁସାରେ ଜଳନ୍ଧର ଯେତେବେଳେ ଦେବତାଙ୍କୁ ଛାଡ଼ିଦେଲା, ଦେବତାମାନେ ଯାଇକି ସ୍ୱର୍ଗପୁରକୁ ଗଲେ। ଯେ ଯାହାର ସ୍ଥାନ ମାଡ଼ିକିରି ଯିଏ ଯେମିତି ରହିଲେ। କନକଗିରି ଗୁହାରେ ଯେଉଁମାନେ ଥିଲେ, ଲକ୍ଷ୍ମୀଙ୍କୁ ଚିନ୍ତା କରିକିରି ପ୍ରଭୁ ଚକ୍ରପାଣି ଯିଏକି ହେଉଛନ୍ତି ବିଜୟ କଲେ, ଲକ୍ଷ୍ମୀଙ୍କୁ ନିଜେ ହେଉଛନ୍ତି ଚିନ୍ତା କରିଛନ୍ତି। ଲକ୍ଷ୍ମୀଙ୍କ ଭଗବାନ ଚିନ୍ତା କଲେ ତ ସବୁ ହେଇଯିବ। ତେଣୁ ଭଗବତୀକି ଯେତେବେଳେ ଭଗବାନ ଚିନ୍ତା କଲେ, ଭଗବତୀ ତାଙ୍କ ପାଖେ ଯାଇ ପହଞ୍ଚିଲେ। ଭଗବତୀଙ୍କ ସହିତ ଭଗବାନ ନାରାୟଣ ଜଳନ୍ଧରର ପୁରରେ ଯାହାକି ହେଉଛନ୍ତି ପହଞ୍ଚିଛନ୍ତି। ସିନ୍ଧୁ ସୁତର ହେଉଛନ୍ତି ଆନନ୍ଦ କହିଲେ ନ ସରେ। ଲକ୍ଷ୍ମୀ ନାରାୟଣଙ୍କୁ ହେଉଛନ୍ତି ସେଠାରେ ସେ ପାଇ ଭିଣୋଇ ଭଗିନୀକି ନେଇକରି ହେଉଛନ୍ତି ଭୁବନରେ ଅତି ଯତ୍ନରେ ରଖିଲା। କାରଣ ଅତୀବ ଯତ୍ନରେ ନେଇକରି ଭିଣେଇ ଭଉଣୀ ହେଉଛନ୍ତି ଭଉଣୀ ହେବେ, ତେଣୁ ନେଇକରି ରଖିଲା। ତେଣୁ ଚୁଆ ଚନ୍ଦନ କର୍ପୂର ତୁଲେ ଷଡ଼ରସ, ମଣ୍ଡିଲା ବିଷ୍ଣୁଙ୍କ ଅଙ୍ଗେ ଅତି ଦିବ୍ୟ ରସ। ତେଣୁ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟରେ, କାରଣ ଆନନ୍ଦ ହେଇଯାଇଛି ଯେତେବେଳେ ଅସୁର, ସେତେବେଳେ ସବୁ ବ୍ୟବସ୍ଥା କରିଦେଲା। ବ୍ୟବସ୍ଥା କରିକିରି ହେଉଛନ୍ତି ଲକ୍ଷ୍ମୀଙ୍କର ତୁଲେ ଅଷ୍ଟନିଧି ଘେନି ଭଗବାନ ସିନ୍ଧୁରେ ବିହାର କଲେ। ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଯେତେବେଳେ ଜଳନ୍ଧର ପାଇଗଲା, ସେତେବେଳେ ତାର ଆନନ୍ଦ ମଧ୍ୟ ଆହୁରି ଚତୁର୍ଗୁଣା ବଢ଼ି ଯାଇଛି। ଶେଷ ପର୍ଯ୍ୟାୟରେ ଦେବତାଙ୍କୁ ଆଣି ସ୍ୱର୍ଗପୁର ଦେଲା, ତଳପୁରରେ ନେଇକରି ବଳିକି ହେଉଛନ୍ତି ରଖିଲା। ଏବଂ ଦୈତ୍ୟଗଣକୁ ଦେଝା ପୁରକୁ ଛାଡ଼ିଲା, କାରଣ ଦୈତ୍ୟଗଣ ଯିଏ ଯୁଆଡ଼େ ଗଲେ, ଜଳନ୍ଧରର ହେଉଛନ୍ତି ସେଇ ସ୍ଥାନରେ ବିଶେଷ ଭାବରେ ସେ ହେଉଛି ସନ୍ତୋଷ ହେଇଯାଇଛି, ଗୋଟେ ଆନନ୍ଦ ଅନୁଭବ ମଧ୍ୟ କରିଛି। ଯେ ଯାହାର ଯିଏ ଗୋଟେ ସମୟଟା ହେଉଛନ୍ତି ଭଲ ଆସିଯାଇଛି। ତେଣୁ ପୁତ୍ର ସମ ପରଜାଙ୍କୁ ପାଳନ ସେ କଲା, ଶସ୍ୟ ସମ୍ପଦରେ ସିନ୍ଧୁ ଦେଶ ପୁରୀ ଗଲା। ତେଣୁ ଯେତେବେଳେ ସମସ୍ତଙ୍କୁ ପ୍ରଜାମାନଙ୍କୁ ପୁତ୍ର ଭଳିଆ ପାଳନ କରି ସବୁ ଋତୁ ଗୁଡ଼ିକ ମେଘମାନେ ମଧ୍ୟ ତାଙ୍କର ଠିକ୍ ସମୟରେ ବର୍ଷିଲେ, ଫଳ ପୁଷ୍ପ ମଧ୍ୟ ଠିକ୍ ହେଲା। ଯେଉଁଠି ଲକ୍ଷ୍ମୀ ନାରାୟଣ ରହିବେ ସେଠି କ'ଣ ନ ହେବ?
ତେଣୁ ରୋଗ ଶୋକ ବ୍ୟାଧି ଏଗୁଡ଼ାକ ମଧ୍ୟ ଦୂର ହେଇଗଲା। ତେଣୁ ଭଗବାନ ଲକ୍ଷ୍ମୀ ନାରାୟଣ ଯେଉଁଠି ରହିଲେ, ସେଠି ଜଳନ୍ଧରପୁର କ'ଣ ହେଲା ନା ସିଏ ଗୋଟିଏ ବୈକୁଣ୍ଠ ସ୍ୱତନ୍ତ୍ର ହେଇଗଲା। ଅତିଥି ଅଭ୍ୟାଗତ ଏସବୁ ଗୁଡ଼ିକ ମଧ୍ୟ ଚାଲିଲା। ଏବଂ ଦେବ ଯକ୍ଷ ଗନ୍ଧର୍ବ ଆବର ମୁନି ଋଷି ଖଟନ୍ତି ଜଳନ୍ଧରର ପାଦେ ନୀତି ଆସି। ତେଣେ ଦେବତାଏ ବିଷ୍ଣୁ ଦର୍ଶନ ନ ପାଇ ଦିନ ବଞ୍ଚୁଥାନ୍ତି ସର୍ବେ ଅତି ଦୁଃଖ ହୋଇ। ଆଉ ଦେବତାମାନଙ୍କର ପଛରେ ପୁଣି ଭାଳେଣି ପଡ଼ିଲା, କହିଲେ ବଡ଼ ଇଏ ପୁଣି ବି ହେଉଛି ଅସୁବିଧା ହେଲା। ଆରେ ଲକ୍ଷ୍ମୀ ନାରାୟଣକୁ ନେଇକରି ଜଳନ୍ଧର ଯେହେତୁ ତାପରେ ରଖିଲା, ସମସ୍ତେ ତ ସେଠି ଯାଇକରି ହେଉଛନ୍ତି, ଯାହାକି ଶସ୍ୟ ସେଇଠି ହେଲା, ସବୁ ପ୍ରକାରର ମଙ୍ଗଳ କାର୍ଯ୍ୟ ସେଇଠି ହେଲା। ତେଣୁ ଦେବତାମାନେ ଆଉ ବିଷ୍ଣୁଙ୍କ ଦର୍ଶନ ପାଇଲେନି। ସବୁ ତ ହେଉଛନ୍ତି ମିଳିବ ଯଦି ହରି ଛଡ଼ା କିଛି ନାହିଁ। ଯାହା ବିଷ୍ଣୁଙ୍କର ଯେତେବେଳେ ଦର୍ଶନ ଦେବତା ପାଇଲେନି, ସେ ଆହୁରି ତାପରେ ଦୁଃଖ ପାଇଲେ। କହିଲେ ଆରେ ସବୁ ହେଲା ଯେ ଏ ସ୍ୱର୍ଗରେ ରହିକିରି ଲାଭ କ'ଣ ଅଛି, ଏଠି ତ କିଛି ଆଉ ହେଉନି। ତେଣୁ ଜଳନ୍ଧର ନେଇକିରି ଲକ୍ଷ୍ମୀ ନାରାୟଣଙ୍କୁ ରଖିଲା। ଏଇଠି ନାରଦଙ୍କୁ ହେଉଛନ୍ତି ପୃଥୁରାଜା କହିଛନ୍ତି ଯେ କ'ଣ ପୁଣି ୟା ପରେ ଆଉ କ'ଣ ହେଲା। ନାରଦ ମହାମୁନି କହୁଛନ୍ତି କ'ଣ ନା, ନିରତେ ବିଷ୍ଣୁଙ୍କ ପାଦ ପଦ୍ମେ କରି ଧ୍ୟାନ, କହନ୍ତି ନାରଦ ଶୁଣନ୍ତି ପୃଥୁ ଜାଣ। ପଦ୍ମପୁରାଣ ଉତ୍ତର ଖଣ୍ଡରେ ଏ ବାଣୀ, ମୁକତି ପାଇବେ ନରେ କର୍ଣ୍ଣ ପଥେ ଶୁଣି। ଆଉ ହରି ବୋଲ ହୁଳ ହୁଳି ଦିଅ ସର୍ବଜନେ, ପ୍ରସନ୍ନ ହୋଇବେ ତୋତେ ଲକ୍ଷ୍ମୀ ନାରାୟଣେ। ଭକ୍ତିପୂର୍ଣ୍ଣ ହୃଦୟରେ ଦିଅ ପୁଷ୍ପାଞ୍ଜଳି, ତେଣୁ ନାକ ପାଳସିରେ ପଡ଼ୁ ତାଙ୍କ ପାଦ ଧୂଳି। ତେଣୁ ବିଶେଷ ଭାବରେ ଏଇଠି ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଯାଇ ରହିଯାଇଛନ୍ତି ଜଳନ୍ଧର ସିନ୍ଧୁ ଦେଶରେ। କଥାଟି ଏଇଠି ଆଜି ଆମେ ରଖିବା। ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାରର ହେଉଛି କଥା ରହିଛି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଲୀଳା କହିଲେ କେବେ ହେଲେ ସରିବ ନାହିଁ। ଭଗବାନଙ୍କର ଲୀଳା ହରି ହେଉଛନ୍ତି ଅନନ୍ତ, ହରି କଥା ଅନନ୍ତା। ତେଣୁ ହରିଙ୍କର କଥା ସଦାସର୍ବଦା ହେଉଛନ୍ତି ଅନନ୍ତ। ତାଙ୍କର ମାୟାକୁ କେହି ଜାଣିପାରି ନାହାନ୍ତି। ସେ ସଦାସର୍ବଦା ମାୟାଧର ଭାବରେ ସଂସାରରେ ଲୀଳା ଖେଳା କରନ୍ତି। ତେଣୁ ଭଗବାନଙ୍କର ଆମେ ସେଇ ଅପୂର୍ବ ସ୍ଥାନ ବି ଦେଖୁଛେ, ଯାହାକି ଦେବୀ ବାଟମଙ୍ଗଳା, ମା ମଙ୍ଗଳାଙ୍କର ଦର୍ଶନ ହେଉଛି। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସର୍ବମଙ୍ଗଳା ମା ବାଟମଙ୍ଗଳା, ଯାହାଙ୍କୁ ଦର୍ଶନ କଲେ ଆମର ନିଶ୍ଚିତ ହେଉଛନ୍ତି ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହେବ, ଏଥିରେ ସନ୍ଦେହ ନାହିଁ। ମା ମଙ୍ଗଳାଙ୍କର ସେଇ ଘଣ୍ଟି ଗୁଡ଼ିକ ମଧ୍ୟ ଆମର ଦୃଶ୍ୟ ହେଉଛି। ଏ ପାଖରେ ପତିତ ପାବନ ନାରାୟଣ, ସେ ମଧ୍ୟ ହେଉଛନ୍ତି ଯିଏକି ଅତୀବ କୃପାର ମୁଦ୍ରାରେ ମହାପ୍ରଭୁ ବିରାଜମାନ କରିଛନ୍ତି ପ୍ରତୀକାତ୍ମକ ସ୍ୱରୂପରେ। ପ୍ରଭୁଙ୍କର ବିବିଧ ପ୍ରକାରର ମଧ୍ୟ ବେଶ, ପ୍ରାତକାଳର ବେଶ ମଧ୍ୟ ଅନୁଷ୍ଠିତ ହୋଇଗଲାଣି। କାରଣ ପ୍ରାତକାଳ ବେଶ ପରେ ମହାପ୍ରଭୁଙ୍କର ଭୋଗ ଆଳତୀ ଏସବୁ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ପତିତ ପାବନ ନାରାୟଣ ଭଗବାନ ହେଉଛନ୍ତି ପତିତ ପାବନ, ଯିଏକି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ। ପ୍ରତୀକାତ୍ମକ ସ୍ୱରୂପ ଭାବରେ ଭଗବାନ ପତିତ ପାବନକୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଆମେ ପତିତ ପାବନ ଭାବରେ ଦର୍ଶନ କରୁଛେ। ଏ ପାଖରେ ଦେବୀ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ।
କାରଣ ବାଟମଙ୍ଗଳା ଯିଏକି ହେଉଛନ୍ତି ସର୍ବକଲ୍ୟାଣମୟୀ ମା, ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ, ଯାହାଙ୍କର ପାଦ ପଦ୍ମରେ ଆମର ହେଉଛନ୍ତି ଲୟ ଲାଗିଲେ ନିଶ୍ଚିତ ଆମେ ମୁକ୍ତି ପାଇବା, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମା ବାଟମଙ୍ଗଳାଙ୍କର ଦର୍ଶନ କରି ଯେଉଁମାନେ ଶ୍ରୀକ୍ଷେତ୍ରରେ, କାରଣ ଏ କାର୍ତ୍ତିକ ମାସରେ ମଧ୍ୟ ବିଭିନ୍ନ ପ୍ରକାରରେ ବିବିଧ ସ୍ଥାନକୁ ସେ ମଧ୍ୟ ଦର୍ଶନ କରିବା ପାଇଁ ଯାଇଥାନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏତେ କୃପାଳୁ,